ଜାନୁଆରୀ 2026 ରେଳ ସେବାନିବୃତ କର୍ମଚାରୀ ସଂଘ ଆର୍ଆର୍ଇ ଚକ୍ରଧରପୁର ମଣ୍ଡଳ ଏବଂ ଆର୍ଆର୍ଇ ଝାରସୁଗୁଡ଼ାର ବାର୍ଷିକ ସାଧାରଣ ସଭା ଏଜିଏମ୍ ଆଜି ଜନକ ଆରକ ଦୁର୍ଗା ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ତପସ କୁମାର ରାୟ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ସଭାରେ ଶ୍ରୀ ରତ୍ନାକର ପ୍ରଧାନ, ଶ୍ରୀ ଡିକେ ପଣ୍ଡା, ଅଧ୍ୟକ୍ଷ ଆର୍ଆର୍ଇ ଚକ୍ରଧରପୁର ମଣ୍ଡଳ, ଶ୍ରୀ ଏସ୍ ମୁଖାର୍ଜୀ, ସଚିବ ଆର୍ଆର୍ଇ ଚକ୍ରଧରପୁର ମଣ୍ଡଳ, ଶ୍ରୀ ଏନ୍ ଆର୍ ମାଝୀ, ଶ୍ରୀ ପ୍ରଭାକର ରାଓ ଓ ଶ୍ରୀ ଏସ୍ କେ ଚକ୍ରବର୍ତ୍ତୀ ପ୍ରମୁଖ ବକ୍ତା ଭାବେ ଉଦ୍ବୋଧନ ଦେଇଥିଲେ। ସଭାର ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ବିକେ ସାମଲ ଓ ଶ୍ରୀ ଏସ୍ କେ ଚକ୍ରବର୍ତ୍ତୀ ସୁଚାରୁ ଭାବେ ପରିଚାଳନା କରିଥିଲେ। ଏହି ସାଧାରଣ ସଭାରେ ସଂଘର ନୂତନ କାର୍ଯ୍ୟକାରିଣୀ କମିଟି ସର୍ବସମ୍ମତି କ୍ରମେ ଗଠନ କରାଯାଇଛି। ନବନିର୍ବାଚିତ ମୁଖ୍ୟ ଶ୍ରୀ ଏସ୍।